ନମସ୍କାର, ନ୍ୟୁଜ ଆଟ୍ 9 ସହ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ପୁରା ଚୀନ ସହିତ ୟୁରୋପକୁ ବି ହିଟ୍ କରିପାରିବ ଭାରତର ମହାଶକ୍ତିଶାଳୀ ଅଗ୍ନି ମିସାଇଲ। ଲକ୍ଷ୍ୟଭେଦ କ୍ଷମତାକୁ 7000 କିଲୋମିଟର ଯାଏଁ ବଢ଼ାଇବାରେ ସମର୍ଥ ଡିଆରଡିଓ। ପରୀକ୍ଷଣ ପାଇଁ କେବଳ ସରକାରଙ୍କର ଅନୁମତିକୁ ଅପେକ୍ଷା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କର ଅସଭ୍ୟ ମନ୍ତବ୍ୟର ପ୍ରତିବାଦ। ନୂଆଦିଲ୍ଲୀ, ଭୁବନେଶ୍ୱର ସମେତ ସବୁ ରାଜ୍ୟର ରାଜଧାନୀରେ ବିଜେପିର ବିକ୍ଷୋଭ। ପାକିସ୍ତାନର ପତାକା ଏବଂ ବିଲାୱଲଙ୍କର କୁଶପୁତ୍ତଳିକା ଦାହ। ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ବିଜେପି ଲଢ଼ିବ ନନଷ୍ଟପ୍ ଲଢ଼େଇ। କୋର କମିଟି ସହିତ କ୍ଷତ୍ରିୟ ପ୍ରଭାରୀଙ୍କର ବୈଠକରେ 24 ଭୋଟ ପୂର୍ବରୁ ନିର୍ଣ୍ଣାୟକ ଆନ୍ଦୋଳନ ପାଇଁ ଷ୍ଟ୍ରାଟେଜି ବନାଇଲା ଦଳ। ଏପଟେ ତେଜିଲା ପଦ୍ମପୁର ଧାମନଗର ମଡେଲ ରାଜନୀତି। କେବେ ସ୍ୱାଭାବିକ କାର୍ଯ୍ୟଧାରାକୁ ଫେରିବ ସମ୍ବଲପୁର କୋର୍ଟ? 54 ଓକିଲଙ୍କୁ ଛାଡ଼ି ଜିଲ୍ଲା ବାର୍ର ଅନ୍ୟ ସମସ୍ତ ସଦସ୍ୟଙ୍କ ନିଲମ୍ବନ ପ୍ରତ୍ୟାହୃତ ହେବା ସତ୍ତ୍ୱେ ଅଚଳାବସ୍ଥା ଜାରି। ସମ୍ବଲପୁରରେ ନିଜ ମହକିଲଙ୍କ ପାଇଁ ଲଢ଼ିବାକୁ ବରଗଡ଼ ସଂଘରୁ ଆସିଲେ ଓକିଲ। ଫନି ପାଇଁ ହନି ଟ୍ରାପ୍ର ସତ କାଢ଼ିବାକୁ ଇଡିର ଶତ ଚେଷ୍ଟା ସତ୍ତ୍ୱେ ଖୋଲୁନାହାନ୍ତି ମୁହଁ। ନାଗଚାନ୍ଦ ଦମ୍ପତି ଖିଅ କାଢ଼ିବାକୁ ଅର୍ଚ୍ଚନା ସହିତ ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ଜେରା। ତେଣେ ଫରେନ୍ସିକ୍ ଲ୍ୟାବ୍ରୁ ଇଡିକୁ ଡିଜିଟାଲ ଏଭିଡେନ୍ସ ଦେବାରେ ବିଳମ୍ବକୁ ନେଇ ପ୍ରଶ୍ନ। କଳାକାରଙ୍କୁ ଇଏ କି ସମ୍ମାନ? ଜୀବନ ସାରା କଳା ସାଧନା ପରେ 1200 ଟଙ୍କାର ଭତ୍ତା ପାଇଁ ପରିଣତ ବୟସରେ ଦେବାକୁ ପଡୁଛି ପ୍ରତିଭାର ପ୍ରମାଣ। ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଚୟନ ପ୍ରକ୍ରିୟାକୁ ନେଇ ବଢୁଛି ଅସନ୍ତୋଷ। ମନ୍ତ୍ରୀ କହିଲେ, ପ୍ରତିଭା ଦେଖାଇବାରେ ବାଧକ ନୁହେଁ ବୟସ। ଦୃଷ୍ଟିହୀନ ଟି20 କ୍ରିକେଟ ବିଶ୍ୱକପ୍ରେ ଇତିହାସ ରଚିଲା ଭାରତ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବାଂଲାଦେଶକୁ ହରାଇ ଲଗାତାର ତୃତୀୟ ଥର ପାଇଁ ଚାମ୍ପିୟନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଦେଶବ୍ୟାପୀ ଶୁଭେଚ୍ଛାର ସୁଅ। 7000 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରିବ ଭାରତର ଅଗ୍ନି ମିସାଇଲ। ଏତେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ତିଆରି କରିବାରେ ସକ୍ଷମ ହୋଇଛି ଡିଆରଡିଓ। ଯଦି କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେବେ, ତେବେ ଏହାର ପରୀକ୍ଷଣ କରାଯିବ ବୋଲି କୁହାଯାଇଛି। ଏ ଅଗ୍ନି କ୍ଷେପଣାସ୍ତ୍ର 7000 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ହିଟ୍ କରିପାରିବ। ଅଗ୍ନି 5 ମିସାଇଲରେ ଇସ୍ପାତ ବଦଳରେ ଅନ୍ୟ ସାମଗ୍ରୀ ବ୍ୟବହାର କରାଯାଇ ଏହାର ଓଜନକୁ ହ୍ରାସ କରାଯାଇପାରିଛି। ଏହାଦ୍ୱାରା ମିସାଇଲର ରେଞ୍ଜ ଆଉ 2000 କିଲୋମିଟର ବୃଦ୍ଧି ପାଇବ। କିଛିଦିନ ତଳେ 5000 କିଲୋମିଟର ଲକ୍ଷ୍ୟଭେଦ କରିପାରୁଥିବା ଆଣବିକ ଅସ୍ତ୍ର ବହନକାରୀ ଅଗ୍ନି 5 ମିସାଇଲର ରାତ୍ରିକାଳୀନ ପରୀକ୍ଷଣ ସଫଳ ହୋଇଥିଲା। ଏହା ଚୀନର ବେଜିଂ ସହିତ ଅଧା ୟୁରୋପକୁ ହିଟ୍ କରିପାରିବ। ଯଦି 7000 କିଲୋମିଟର ରେଞ୍ଜର ଅଗ୍ନି କ୍ଷେପଣାସ୍ତ୍ର ନିର୍ମିତ ହୁଏ, ତେବେ ଏହା ପୁରା ଚୀନ ସହିତ ପୁରା ୟୁରୋପରେ ମଧ୍ୟ ବୋମା ପକାଇପାରିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଯେଉଁ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ସାରା ଦେଶରେ ତାକୁ ନେଇ ପ୍ରତିବାଦ। ସାରା ଦେଶରେ ବିକ୍ଷୋଭ କରିଛି ବିଜେପି। ସବୁ ରାଜ୍ୟର ରାଜଧାନୀରେ ବିକ୍ଷୋଭ କରିବା ସହିତ ବିଲାୱଲଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି କର୍ମୀମାନେ ପାକିସ୍ତାନର ପତାକା ପୋଡ଼ିଛନ୍ତି। ବିଲାୱଲଙ୍କ ବିରୁଦ୍ଧରେ ନାନା ସ୍ଲୋଗାନ ଦେବା ସହିତ ଇସଲାମାବାଦ ଏବଂ ବିଲାୱଲ କ୍ଷମା ମାଗନ୍ତୁ ବୋଲି ଦାବି କରାଯାଇଛି।
Was
ଭୁବନେଶ୍ୱରରେ ମଧ୍ୟ ଦଳ ତରଫରୁ ପ୍ରତିବାଦ କରାଯାଇଛି। ଭଦ୍ରକରେ ବି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଜାତିସଂଘରେ ଆତଙ୍କବାଦ ସମ୍ପର୍କରେ ଆଲୋଚନା ବେଳେ ପାକିସ୍ତାନର ମୁଖା ଖୋଲି ଦେଇଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏହାର ଉତ୍ତର ଦେଇପାରିନଥିଲା ପାକିସ୍ତାନ। ବିଶ୍ୱରେ ଭାରତର ସମ୍ମାନ ଏବଂ ମୋଦିଙ୍କର ଲୋକପ୍ରିୟତା ବଢ଼ୁଥିବାରୁ ଏହାକୁ ସହି ନପାରି ଅପମାନସୂଚକ ମନ୍ତବ୍ୟ ଦେଇଥିଲେ ଭୁଟ୍ଟୋ। ପ୍ରାୟଶ୍ଚିତ ପାଇଁ ବିଲାୱଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି।
और इस तरह के बयान देकर अपनी मानसिकता पाकिस्तान के विदेश मंत्री ने दिखाई है कि वहां का दिवालियापन कितना राजनीति का हो चुका है। सोच भी गंदी है, कारनामे भी गंदे हैं और इसका कहीं ना कहीं पूरी दुनिया भर में उनको लताड़ भी लगी है।
ନରେନ୍ଦ୍ର ମୋଦି କେବଳ ଭାରତବର୍ଷରେ ନୁହେଁ, ସାରା ବିଦେଶରେ ଗୋଟେ ନାଁ କରିଛନ୍ତି ଏବଂ ଭାରତର ମାନ ମର୍ଯ୍ୟାଦାକୁ ଉପରକୁ ଆଣିଛନ୍ତି। ସେଥିରେ ଫ୍ରଷ୍ଟ୍ରେଟେଡ୍ ହେଇକରି ବିଲାୱଲ ଭୁଟ୍ଟୋ ଯେଉଁଭଳି ଭାବରେ କ୍ରିଟିସାଇଜ କରିଛନ୍ତି, ଯେଉଁଭଳି ଭାବରେ ଆକ୍ଷେପ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଦେଶର ପୂର୍ବାଞ୍ଚଳରେ ମାଓ ସମସ୍ୟା ଏକ ପ୍ରକାର ଶେଷ ହୋଇଛି। ଏବେ ଏହି ଅଞ୍ଚଳରେ ବିକାଶ କାମ ଜୋରସୋରରେ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କୋଲକାତାରେ ହୋଇଥିବା 25ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ବୈଠକରେ ସେ ଏକଥା କହିଛନ୍ତି। ଏ ବୈଠକରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ବିହାରର ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାରୁ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ମାଓ ସମସ୍ୟା ଯେମିତି ପୁଣି ଥରେ ଏହିସବୁ ରାଜ୍ୟରେ ନ ଉଠେ, ସେଥିପ୍ରତି ଧ୍ୟାନ ଦେବାକୁ ଏବଂ ନିଜ ନିଜ ରାଜ୍ୟର ବିକାଶ ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ ଦେଇଛନ୍ତି ଅମିତ ଶାହ। ଜି20 ବୈଠକରେ ରାଜ୍ୟଗୁଡ଼ିକର ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଅମିତ ଶାହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ପୂର୍ବାଞ୍ଚଳରେ ବହୁତ ବିକାଶ ହୋଇଥିବା ଅମିତ ଶାହ କହିଛନ୍ତି।
ରାଜ୍ୟର କିଛି ଖବରକୁ ଆଉ ଫୁର୍ସତ ଦେବନି ରାଜ୍ୟ ବିଜେପି। ଏଥର ଘନ ଘନ ହମଲା। 24 ମହାଯୁଦ୍ଧ ପୂର୍ବରୁ ରାଜ୍ୟ ସରକାରଙ୍କ ବିରୋଧରେ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଦଳର ରଣନୀତି, ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ହେବ ବିଜେଡି ସରକାର ଅପାରଗତା, ସ୍ଥାଣୁତା ଆଉ ଭ୍ରଷ୍ଟାଚାର। ଏନେଇ ଆଜି ରାଜ୍ୟ ବିଜେପି ପଦାଧିକାରୀ ଏବଂ କୋର୍ କମିଟି ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଦଳର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ସ୍ଥିର ହୋଇଛି ବିଭିନ୍ନ ପ୍ରସଙ୍ଗରେ ନନ୍ଷ୍ଟପ୍ ଆନ୍ଦୋଳନ ହେବ। ସେପଟେ ବିଜେଡିର ପଦ୍ମପୁର ମଡେଲ ବନାମ ବିଜେପିର ଧାମନଗର ମଡେଲକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି।
24 ନିର୍ବାଚନ ପୂର୍ବରୁ ହେବ ନିର୍ଣ୍ଣାୟକ ଆନ୍ଦୋଳନ। ବିଜେଡି ସରକାରକୁ କ୍ଷମତାରୁ ହଟାଇବା ଲାଗି ହେବ ବଡ଼ ଲଢ଼େଇ। ଏ ଲକ୍ଷ୍ୟରେ ଆଜି ରାଜ୍ୟ ବିଜେପିରେ ହୋଇଛି ବଡ଼ ଧରଣର କସରତ। ଧାମନଗର ଓ ପଦ୍ମପୁର ଉପନିର୍ବାଚନର ଅଭିଜ୍ଞତା ଆଧାରରେ କ୍ଷମତା ଦଖଲ ପାଇଁ ପ୍ରସ୍ତୁତ ହୋଇଛି ଷ୍ଟ୍ରାଟେଜି। ରାଜ୍ୟ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଦଳର ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ରାଜ୍ୟ ପଦାଧିକାରୀ ଓ କୋର୍ ଟିମ୍ ସଦସ୍ୟମାନଙ୍କ ସହ ଆଲୋଚନା କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଠକରେ ପ୍ରଥମେ ଧାମନଗର ବିଜୟ ଓ ପଦ୍ମପୁର ପରାଜୟର ସମୀକ୍ଷା ହୋଇଥିଲା। ପ୍ରଭାରୀ ବଂଶଲଙ୍କୁ ଦିଆଯାଇଥିଲା ଦୁଇ ଉପନିର୍ବାଚନର ରିପୋର୍ଟ। ଯାହା ଦୋଷ ଦୁର୍ବଳତା ରହିଛି ସେଗୁଡ଼ିକରେ କିପରି ସୁଧାର ଅଣାଯିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ତେବେ ବୈଠକରେ ଫୋକସରେ ଥିଲା ତୃଣମୂଳ, ଅର୍ଥାତ୍ ବୁଥ ଓ ଶକ୍ତି କେନ୍ଦ୍ର ସ୍ତରରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା, ଲୋକଙ୍କ ସହିତ ଦଳକୁ ପୁରାପୁରି ଭାବେ ଯୋଡ଼ି ରଖିବା ପାଇଁ ଠୋସ୍ ଯୋଜନା ପ୍ରସ୍ତୁତ ହୋଇଛି। ଚାଷୀ ସମସ୍ୟା, ପଞ୍ଚାୟତରାଜ ବ୍ୟବସ୍ଥାର ରାଜନୀତିକରଣକୁ ବିରୋଧ, ବେରୋଜଗାରୀ ସମସ୍ୟା, ନାରୀ ନିର୍ଯାତନା ଆଦି ପ୍ରସଙ୍ଗରେ କ୍ରମାଗତ ଜୋରଦାର ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଏପରିକି 24 ନିର୍ବାଚନ ଲାଗି ଦଳ କର ବା ମର ମୋଡରେ କାମ କରିବ।
ରାଜ୍ୟ ସରକାର ଯେଉଁଭଳି ଭାବରେ ପଞ୍ଚାୟତରାଜ ବିଭାଗକୁ ଏକ ହସ୍ତମୁଦି ମାହାଲ ଭଳିଆ ବ୍ୟବହାର କରୁଛନ୍ତି, ତା ବିରୁଦ୍ଧରେ ଅନେକ ଗୁଡ଼ିଏ ଏନ୍ଆର୍ଇଜିଏର ଦୁର୍ନୀତି କହନ୍ତୁ, ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଏ ସରକାର ଅକ୍ଷମ ଅଛନ୍ତି, ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଦେବାକୁ ଏଠି ଆମକୁ ବି କଷ୍ଟ ଲାଗୁଛି। ଏହା ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଯେଉଁ ଅମନୋଯୋଗିତା, ସେ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଏକ କ୍ରମାନ୍ୱୟରେ ଲମ୍ବା ସମୟ ଧରିକି ସେ ଆନ୍ଦୋଳନକୁ ବି ଚାଲୁ ରଖିବ। ସେ ଯୋଜନାର ଏକ ଚୂଡ଼ାନ୍ତ ରୂପ ବି ଆଜି ଆସିଛି।
ବ୍ୟାପକ ଭାବରେ ପ୍ରସ୍ତୁତି ହେଉଛି, ଆପଣ ଦେଖୁଛନ୍ତି ବୈଠକ ଫୈଠକ ଚାଲିଛି। 2024 ପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯିବ। ଗୋଟେ ଜବରଦସ୍ତ ଲଢ଼େଇ ହେବ, ଆର ପାର କି ଲଢ଼େଇ ହେବ।
ତେବେ ବିଜେପିର ଏହି କସରତ ବେଳେ ଜୋର ଧରିଛି ମଡେଲ ରାଜନୀତି। ଦିନକ ତଳେ ନବୀନ ନିବାସରେ ବିଜେଡିର ବୈଠକ ବେଳେ ପଦ୍ମପୁର ମଡେଲକୁ ସବୁ ନିର୍ବାଚନ କ୍ଷେତ୍ରରେ ପ୍ରୟୋଗ କରିବାକୁ ପରାମର୍ଶ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଏହାକୁ କାଉଣ୍ଟର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡି ପାଖରେ ପଦ୍ମପୁର ମଡେଲ ଥିଲେ ଆମ ପାଖରେ ରହିଛି ଧାମନଗର ମଡେଲ। ପାଦେ ଆଗକୁ ଯାଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପଦ୍ମପୁର ମଡେଲ ହେଉଛି ଦୁର୍ନୀତି ଭ୍ରଷ୍ଟାଚାରର ମଡେଲ। ଆମକୁ ଏଠି ଗୁଜରାଟ ଭଳି ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଆପଣାଇବାକୁ ପଡ଼ିବ। ଜବାବରେ ଶାସକ ଦଳ କହିଛି, ସୁଶାସନ ହିଁ ବିଜେଡିର ମଡେଲ।
ଆମ ପାଖରେ ଧାମନଗର ମଡେଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି।
କୋଉ ଗଭର୍ଣ୍ଣାନ୍ସ ମଡେଲ, କୋଉ ପଦ୍ମପୁର ମଡେଲ, ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ ଭାବୁଛି ଲୋକମାନେ ହିଁ ଅସ୍ୱୀକାର କରିବେ, ଏଇଟା ଭ୍ରଷ୍ଟାଚାର ମଡେଲ।
ଆମେ ଆଜି ଏତିକି ଅନୁରୋଧ କରିବୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ନିର୍ବାଚନୀ ବିଜୟର ମଡେଲକୁ ସୁଶାସନର ମଡେଲ ଭାବରେ ନ ଦେଖି ସୁଶାସନକୁ ଇଟସେଲ୍ଫ ଆଜ୍ ଅ ମଡେଲ ଦେଖି ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ରୁହନ୍ତୁ ଏବଂ ଚିନ୍ତା କରନ୍ତୁ କି ପ୍ରକାର ଭାବରେ ସୁଶାସନର ମଡେଲରେ ହିଁ ଆମେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ଆଗେଇ ନେଇ ଚାଲିବା।
ଆଗକୁ ପ୍ରତି ସଂସଦୀୟ କ୍ଷେତ୍ରକୁ କେନ୍ଦ୍ରମନ୍ତ୍ରୀମାନେ ଆସିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ବିଭିନ୍ନ ସ୍ଥାନରେ ସଭା ସମିତି କରିବାର ଯୋଜନା ରହିଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଗକୁ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର କୋର୍ଟକୁ କେବେ ଫେରିବ ସ୍ୱାଭାବିକ କାର୍ଯ୍ୟଧାରା? ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ସୃଷ୍ଟ ଆଇନ ଶୃଙ୍ଖଳା ପରିସ୍ଥିତି ପରେ କେବଳ 54 ଜଣ ଓକିଲଙ୍କୁ ଛାଡ଼ି ସମ୍ବଲପୁର ବାର୍ର ଅନ୍ୟ ସବୁ ସଦସ୍ୟଙ୍କ ଉପରୁ ନିଲମ୍ବନକୁ ପ୍ରତ୍ୟାହାର କରିନେଇଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏହାପରେ ବି ଆଜି ଜିଲ୍ଲା ସଂଘର କୌଣସି ଓକିଲ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଏ ଭିତରେ ବରଗଡ଼ କୋର୍ଟର ଜଣେ ଓକିଲ ନିଜ ମହକିଲଙ୍କ ପାଇଁ ମାମଲା ଲଢ଼ିବାକୁ ଆଜି ସମ୍ବଲପୁର କୋର୍ଟକୁ ଆସିଥିବା ଦେଖିବାକୁ ମିଳିଛି।
ସମ୍ବଲପୁର କୋର୍ଟରେ ନ୍ୟାୟିକ ଅଚଳାବସ୍ଥା ଦୂର ପାଇଁ ପ୍ରୟାସ।
54 ଜଣଙ୍କୁ ଛାଡ଼ି ଅନ୍ୟ ଓକିଲଙ୍କ ଉପରୁ ପ୍ରତ୍ୟାହୃତ ହେଲା ଲାଇସେନ୍ସ ନିଲମ୍ବନ କଟକଣା। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ଇଏ ହେଉଛି ସେଇ ସାନି ନିର୍ଦ୍ଦେଶନାମା, ଯେଉଁଥିରେ ଦର୍ଶାଯାଇଛି ଯେ 12 ତାରିଖରେ ସମ୍ବଲପୁର ବାର୍ ଆସୋସିଏସନର ସବୁ ସଦସ୍ୟଙ୍କ ଉପରେ ଲାଗିଥିବା ନିଲମ୍ବନ କଟକଣାକୁ ହଟାଇ ଦିଆଯାଇଛି। ହେଲେ ତିନିଟି ପର୍ଯ୍ୟାୟ ଯଥା 12, 13 ଓ 16 ତାରିଖରେ ଯେଉଁ ନିର୍ଦ୍ଦିଷ୍ଟ 54 ଜଣ ଆନ୍ଦୋଳନକାରୀ ଆଇନଜୀବୀଙ୍କ ଲାଇସେନ୍ସ ନିଲମ୍ବନ କରାଯାଇଥିଲା, ତାହା ବଳବତ୍ତର ରହିବ। ସମ୍ବଲପୁର ବାର୍ର ଏହି ନିଲମ୍ବିତ ସଦସ୍ୟମାନେ ଫେବୃଆରୀ 15 ସୁଦ୍ଧା ବିସିଆଇ ସଚିବଙ୍କ ପାଖରେ ନିଜ ପକ୍ଷ ରଖିପାରିବେ। ଅପରପକ୍ଷେ ଜିଲ୍ଲା ଜଜ୍ଙ୍କ ପ୍ରକୋଷ୍ଠରେ ଭଙ୍ଗାରୁଜା ଘଟଣାର କାରଣ ଏବଂ ଏଥିରେ କେଉଁମାନଙ୍କ ସମ୍ପୃକ୍ତି ରହିଛି ଜାଣିବା ପାଇଁ ବିସିଆଇ ପକ୍ଷରୁ ଏକ 3 ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଗଠନ କରାଯାଇଛି, ଯେଉଁ କମିଟି ଆସନ୍ତା ଜାନୁଆରୀ 15 ତାରିଖ ଭିତରେ ବିସିଆଇକୁ ରିପୋର୍ଟ ଦେବ।
ବାକି ଯେଉଁ ସମସ୍ତଙ୍କୁ ସସ୍ପେନ୍ସନ୍ କରାଯାଇଥିଲା ଗୋଟେ ବ୍ଲାଙ୍କେଟ୍ ଅର୍ଡ଼ରରେ, ସେଇଟା ଟିକେ ଅସୁବିଧା ଲାଗିଲା, ତେଣୁ ସେଇଟା ବିସିଆଇ ସେଇ ଅର୍ଡ଼ରଟାକୁ ରିଭୋକ୍ କଲା। ସେଇ ଆଡ଼ଭୋକେଟ୍ ମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରିପାରିବେ। ଫ୍ୟାକ୍ଟ ଫାଇଣ୍ଡ କମିଟି କରାହେଇଛି ଏବଂ ତାଙ୍କୁ କୁହାହେଇଛି ସେ ଗୋଟେ ରିପୋର୍ଟ ଦେବେ 15 ତାରିଖ, ବିଫୋର୍ 15th January 2023।
ଏପଟେ ହାଇକୋର୍ଟ ବେଞ୍ଚ ଦାବିରେ 12 ତାରିଖର ହଙ୍ଗାମା ପାଇଁ 23 ଓକିଲଙ୍କ ସମେତ ଏପର୍ଯ୍ୟନ୍ତ 32 ଜଣ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଜେଲ୍ରେ ଥିବା ଓକିଲଙ୍କ ମଧ୍ୟରୁ କୁଚିଣ୍ଡା ଓକିଲ ସଂଘ ପକ୍ଷରୁ ଗତକାଲି 14 ଜଣଙ୍କ ଜାମିନ ପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରାଯାଇଥିଲେ ବି ତାହା ଖାରଜ ହୋଇଯାଇଥିଲା। ଆଜି ପୁଣି କୁଚିଣ୍ଡା ଓକିଲ ସଂଘ ସଭାପତି ନିଜେ ସମ୍ବଲପୁର ଆସି ଜିଲ୍ଲା ଜଜ୍ଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ସେପଟେ 54 ଜଣ ସଦସ୍ୟଙ୍କୁ ଛାଡ଼ି ସମ୍ବଲପୁର ଜିଲ୍ଲା ବାର୍ର ସବୁ ସଦସ୍ୟଙ୍କ ଉପରୁ ନିଲମ୍ବନ କଟକଣା ହଟିଥିଲେ ମଧ୍ୟ ଆଜି ବି ବାର୍ର କୌଣସି ଓକିଲ କାର୍ଯ୍ୟ ଆରମ୍ଭ କରିନଥିବାରୁ କୋର୍ଟ ସ୍ଥିତି ପୂର୍ବବତ ରହିଛି। କୋର୍ଟ ପରିସରରେ 144 ଧାରା ବି ବଳବତ୍ତର ରହିଛି।
144 ଧାରା ଲାଗିଥିବା ସତ୍ତ୍ୱେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲୁ ରହିଛି।
ଅପରପକ୍ଷେ କୋର୍ଟ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଦିଆଯାଉଥିବା କହି ସହର ସାରା ଡାକବାଜି ଗାଡ଼ି ବୁଲୁଥିଲା ବେଳେ ସମ୍ବଲପୁରରେ ନିଜ ମହକିଲଙ୍କ ପାଇଁ କେସ୍ ଲଢ଼ିବାକୁ ବରଗଡ଼ ଜିଲ୍ଲାରୁ ଜଣେ ଓକିଲ ଆସିଥିବା ଦେଖିବାକୁ ମିଳିଥିଲା।
ସିଭିଲ୍ ସୁଟ୍ ତ କରିଥିଲୁ, ଲେକିନ୍ ହିୟରିଂ ନେଇ ଥାଇ ବେଲେ ଆଜି ଡେଟ୍ଟା ଥିଲା। ବେଲେ ଆଜି ହଁ ହିୟରିଂର ବେଲେ ଆମେ ଆମର ଓକିଲ ନେଇ ପାରିଲୁ, ଓକିଲ ତ ଆସିଲେ ନା, ନେକ୍ସଟ ଡେଟ୍ ପକେଇଦେମା। ହଁ, କେବେ ପଡ଼ବାଟା ଠିକଣା।
ମହକିଲ ମାନେ ଅଛନ୍ତି ଆଉ ନୂଆ କେସ୍ ବି ଅଛି, ଆଉ ବିନା କାରଣରେ ଇଏ କିଛି ମୁଦାଲା ଭିତରେ ରହିଯାଇଛନ୍ତି, ତାଙ୍କୁ ବହୁତ ହଇରାଣ ହେଉଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ବେଲ୍ ପାଇଁ ଆସିଛୁ ବରଗଡ଼ ବାରରୁ।
ଏଇଟା କିଛି ପ୍ରମାଣ ଆସୁନି। ଏଟା ଭିଡ଼ ଥିଲା, ହଜାର ହଜାର ଲୋକ ଭିତରେ ହେଇଛି। ଯେହେତୁ ଓକିଲ ଆନ୍ଦୋଳନ କହିକିରି କରେଇଛନ୍ତି, ତେଣୁକରି ଏଇଟା ତାର କିଛି ସତ୍ୟତା ନାହିଁ। ହଜାର ହଜାର ଲୋକ ଥିଲେ, ସେ ଭିତରେ ଓକିଲ ଖୋଜି ଖୋଜି ତାଙ୍କ ନାଁ ଦିଆହେଇଛି। ହଁ, ନିଶ୍ଚୟ ନିଶ୍ଚୟ ରିଜେକ୍ଟ କାହିଁ ହେବ ସାର୍, ରିଜେକ୍ଟ କାହିଁ ହେବ? ଆମେ ଆଶା କରୁଛୁ ରିଜେକ୍ଟ ହେବନି କହିକିରି। ଆଜ୍ଞା, ବାତାବରଣ ସୁସ୍ଥ ହେଲାଣି, କାହିଁ ରିଜେକ୍ଟ ହେବ?
ଏସବୁ ଭିତରେ ସମ୍ବଲପୁର କୋର୍ଟ କାର୍ଯ୍ୟ କେବେ ସ୍ୱାଭାବିକ ହେଉଛି ତାକୁ ଅପେକ୍ଷା। କଟକରୁ ଗୌତମ ପଣ୍ଡା ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ସେପଟେ ଗିରଫ ହୋଇଥିବା ସମ୍ବଲପୁର ଓକିଲଙ୍କୁ ଦିଆଯାଉଛି ଥାର୍ଡ ଡିଗ୍ରୀ। ନିଜେ ସମ୍ବଲପୁର ଏସ୍ପି ଓକିଲମାନଙ୍କୁ ବାଡ଼ିରେ ବାଡ଼େଇଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅନେକ ବରିଷ୍ଠ ଓକିଲଙ୍କୁ ଏସ୍ପି ନିଜେ ବାଡ଼େଇଥିବା ଜୟନାରାୟଣ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ସହିତ ତୁରନ୍ତ ମେଡିକାଲ ଟିମ୍ ପଠାଇବାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହିଛି। ଜେଲ୍ରେ ଆହତ ଓକିଲଙ୍କୁ ଭେଟିବାକୁ ଦିଆଯାଉନଥିବା ଜୟନାରାୟଣ କରିଛନ୍ତି ଅଭିଯୋଗ। ତେବେ ଜୟନାରାୟଣଙ୍କର ଅଭିଯୋଗ ନେଇ ସମ୍ବଲପୁର ଏସ୍ପି କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁମାନଙ୍କୁ ଗିରଫ କରାହେଇଛି ସେମାନଙ୍କର ଉପରେ ଥାର୍ଡ ଡିଗ୍ରୀ ଟର୍ଚର ହେଇଛି, ଆଉ ସେ ତାଙ୍କର ଉପରେ ଗୋଟେ ମେଡ଼ିକାଲ ରିପୋର୍ଟ ଯାଇକରି ଜେଲ୍ ଭିତରେ ସେ କାହା କାହା ଉପରେ ଅତ୍ୟାଚାର ହେଇଛି ତାର ମେଡ଼ିକାଲ ରିପୋର୍ଟ ଆଣିକରି ଯେଉଁମାନେ ସେଥିରେ ଦାୟୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ହଁ, ଥାର୍ଡ ଡିଗ୍ରୀ ହେଇଛି ସେମାନଙ୍କର ଉପରେ, ତାଙ୍କୁ ଇଭେନ୍ କି ବହୁତ ସିନିୟର ଓକିଲଙ୍କୁ ଏସ୍ପି ନିଜେ ବାଡ଼େଇଛନ୍ତି ବୋଲିକି ମୁଁ ଖବର ପାଇଛି।
ରାଜ୍ୟର ବହୁଚର୍ଚ୍ଚିତ ସେକ୍ସ ସ୍କାଣ୍ଡାଲର ପ୍ରକୃତ ସୂତ୍ରଧର କିଏ? କେଉଁମାନଙ୍କୁ ନାଗଫାସରେ ଛନ୍ଦି ଆଦାୟ କରାଯାଇଛି ବହୁ କୋଟି ଟଙ୍କା? ଆଜକୁ ପ୍ରାୟ ମାସେ ବିତିଗଲା, ସତ କାଢ଼ିବାକୁ ସତ ଚେଷ୍ଟା କରୁଛି ଇଡି, କିନ୍ତୁ ରିମାଣ୍ଡରେ ଥାଇ ବି ମୁହଁ ଖୋଲିବାକୁ ନାରାଜ ନାଗଚାନ୍ଦ ଦମ୍ପତି, ଯାହାକୁ ନେଇ ନାକେଦମ ହୋଇଥିବା ଇଡି ହନିଟ୍ରାପ୍ କୁଇନ୍ଙ୍କର ଆଉ କପଲଙ୍କର ଅସମ୍ଭବ ନୀରବତାକୁ ଭାଙ୍ଗିବା ପାଇଁ ଶ୍ରଦ୍ଧାଞ୍ଜଳିକୁ ଏବେ ଅସ୍ତ୍ର କରିଛି। ଆଜି ପୁଣି ଶ୍ରଦ୍ଧାଞ୍ଜଳିକୁ ଜେରା କରାଯାଇଛି। ଏସବୁ ଭିତରେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଡିଜିଟାଲ ଏଭିଡେନ୍ସ ହସ୍ତାନ୍ତର ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ କାହିଁକି କୁନ୍ଥୁ କୁନ୍ଥୁ, ତାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ତେଣୁ ଇଡି ହାତରେ ଲାଗିଥିବା ଅର୍ଚ୍ଚନାର ରହସ୍ୟମୟ ଡାଏରୀକୁ ନେଇ ବଡ଼ ବଡ଼ିଆଙ୍କର ଛାତି ଏବେ ଧଡ଼ଧଡ଼।
ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ, ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରିଦେ।
ଯାହାକୁ ଦିନେ ଏଭଳି ଢଙ୍ଗରେ ଖୋଜୁଥିଲା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ,
ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ।
ପଣସ ଆଉ ଅଠାର ଉଦାହରଣ ଦେଇ ଯାହାକୁ ଟାର୍ଗେଟ କରିଥିଲା ଲେଡି ବ୍ଲାକମେଲର, ସେହି ଶ୍ରଦ୍ଧାଞ୍ଜଳି ଏବେ ଇଡି ଖୁଆଡ଼ରେ। ଦୀର୍ଘ ଦିନ ଧରି ତଦନ୍ତକାରୀ ସଂସ୍ଥା ଇଡି ସହ ଲୁଚକାଳି ପରେ ଆଜି ପୁଣି ହାଜର ହୋଇଛି ଶ୍ରଦ୍ଧାଞ୍ଜଳି ବେହେରା। ଏହାପରେ ଶ୍ରଦ୍ଧାଞ୍ଜଳିକୁ କେତେବେଳେ ଏକୁଟିଆ ଜେରା କରିଛି ତ କେତେବେଳେ ଅର୍ଚ୍ଚନା ସହ ସାମ୍ନାସାମ୍ନି ହନିଟ୍ରାପ୍ ଆଉ ବ୍ଲାକମେଲର ସତ ଉଗାଳିଛି ଇଡି। ପୂର୍ବରୁ ଦୁଇ ଦୁଇ ଥର ଇଡିରେ ହାଜର ହୋଇ ଅର୍ଚ୍ଚନା, ଜଗବନ୍ଧୁ ଆଉ ଖଗେଶ୍ୱରର କେଳେଙ୍କାରୀ ବଖାଣିଛି ଶ୍ରଦ୍ଧାଞ୍ଜଳି। ଖଣ୍ଡଗିରି ଥାନାରେ ଏତଲା ବି ଦେଇଛି। ହେଲେ ଇଡି ରିମାଣ୍ଡ ଥିବା ନାଗଚାନ୍ଦ କିନ୍ତୁ ମାନିବାକୁ ନାରାଜ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଦିନ ମିଡିଆ ଆଗରେ ଫଣା ଟେକିଥିବା ଅର୍ଚ୍ଚନା ନାଗ ଇଡି ଆଗରେ ଥଣ୍ଡା ପଡ଼ିଯାଇଛି। ଏଭଳି ସ୍ଥିତିରେ ପ୍ରଶ୍ନବାଣରେ ଅର୍ଚ୍ଚନା ଘାଇଲା ହୋଇ ଦେହ ଖରାପର ଆଳ କରୁଛି, ମଝିରେ ମଝିରେ ଡାକ୍ତରଙ୍କୁ ଡାକିବାକୁ ପଡୁଛି। ତେବେ ଦିନକ ପରେ ଅର୍ଚ୍ଚନାର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରୁଥିବାରୁ ନାଗଚାନ୍ଦଙ୍କ ନୀରବତା ଭାଙ୍ଗିବାକୁ ଏବେ ଶ୍ରଦ୍ଧାଞ୍ଜଳିକୁ ଅସ୍ତ୍ର କରିଛି ଇଡି। ଆଉ ସାମ୍ନାସାମ୍ନି ସତ ଉଗାଳିବାକୁ ସତ ଚେଷ୍ଟା କରୁଛି।
ତଦନ୍ତକାରୀ ଅଫିସରଙ୍କର ପ୍ରଶ୍ନ ସେ ତାଙ୍କ ଆଡ଼ୁ ରଖୁଛନ୍ତି, ଯେମିତି ତାଙ୍କ ପ୍ରଶ୍ନ କରିବା କଥା ସେ ପ୍ରଶ୍ନ ରଖୁଛନ୍ତି, ଯେମିତି ତାଙ୍କର ସ୍ୱାଭାବିକ ଭାବେ ଉତ୍ତର ଦେବା କଥା ଉଭୟ ଜଗବନ୍ଧୁ ଓ ଅର୍ଚ୍ଚନା ତାଙ୍କର ଉତ୍ତର ରଖୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ମନି ପାଇଁ ହନିଟ୍ରାପ୍ର ଖେଳ ଖେଳି ପାୱାର କରିଡରରେ ଭୂକମ୍ପ ସୃଷ୍ଟି କରିଛନ୍ତି ନାଗଚାନ୍ଦ। ଯେଉଁ ମାମଲାରେ ହାତ ମାରି କମିଶନରେଟ୍ ପୋଲିସ ଏବେ ଦୋଛକିରେ। ସୌଭାଗ୍ୟକୁ ପୋଲିସ ହାତରୁ ତଦନ୍ତ ଭାର ନେଇଛି ଇଡି। କିନ୍ତୁ ମୂଳରୁ ପ୍ରଶ୍ନ ଘେରରେ ଛନ୍ଦି ହୋଇଥିବା ପୋଲିସ କେଉଁ ବଡ଼ବଡ଼ିଆଙ୍କୁ ବଞ୍ଚାଇବାକୁ ଚାହୁଁଛି ତାହା ଆକଳନ କରି ହେଉନି। କାରଣ ତଦନ୍ତ ଭାର ନେବା କ୍ଷଣି ଇଡିକୁ ପୋଲିସ ସାଙ୍ଗେ ସାଙ୍ଗେ ସବୁ ତଥ୍ୟ ହସ୍ତାନ୍ତର କରିଦେବା କଥା। ଗତ କିଛିଦିନ ତଳେ ଖଣ୍ଡଗିରି ପୋଲିସ କେବଳ ସିଜର ଲିଷ୍ଟ ଦାଖଲ କରିଥିଲା କୋର୍ଟରେ। ହେଲେ ତାଲିକାରେ ଥିବା mobile, laptop, pen drive, hard disk ଆଦିକୁ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲେ ବି ନା ରିପୋର୍ଟ ଦାଖଲ ହେଉଛି ନା ସେଥିରୁ ମିଳିଥିବା ତଥ୍ୟ ସମ୍ପର୍କରେ ସୁରାକ ମିଳୁଛି। ଇଡି ପକ୍ଷରୁ ଦୁଇ ଦୁଇଥର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ଚିଠି ବି କରାଯାଇଛି। ତଥ୍ୟ ନ ମିଳିବାରୁ କାଲି ଏକ ଟିମ୍ ବି ଯାଇଥିଲା, କିନ୍ତୁ ନିରାଶ ହୋଇ ଫେରିଛି। ଏହାରି ଭିତରେ ବଡ଼ କଷ୍ଟରେ ଖଣ୍ଡଗିରି ଥାନାରୁ ଅର୍ଚ୍ଚନାର ଦୁଇ ଦୁଇଟି ଡାଏରୀ ହାତେଇଛି ଇଡି। କୁହାଯାଉଛି ଏଥିରେ ପ୍ରଭାବଶାଳୀଙ୍କ ନାଁ ଓ ଆର୍ଥିକ କାରବାର, ହନିଟ୍ରାପ୍ର ଗୁପ୍ତ ତଥ୍ୟ ଥାଇପାରେ, ଯାହାକୁ ନେଇ ବଡ଼ବଡ଼ିଆଙ୍କ ଛାତି ଏବେ ଧଡ଼ ଧଡ଼।
ଅର୍ଚ୍ଚନା ଯଦି କିଛି ତଥ୍ୟ କିଛି ସ୍ୱୀକାର କରିବ, କନଫେସନ୍ କରିଦେବ, ତାହେଲେ ନିଶ୍ଚୟ ଅର୍ଚ୍ଚନା ପାଇଁ ଭବିଷ୍ୟରେ ଅସୁବିଧା ହେବ। ଆଉ ଫରେନ୍ସିକ୍ ଏକ୍ଜାମିନେସନ୍ କଲା ପରେ ପ୍ରସ୍ତୁତ କରିବା କଥା। ଡିଲେ ହେଲେ ଗୋଟେ ଲୋକରେ ଗୋଟେ ପ୍ରକାରର ସନ୍ଦେହ ଆଉ ଡାଉଟ୍ ଉଠୁଛି।
ତେବେ ଇଡିକୁ ତଦନ୍ତରେ କାହିଁକି ସହଯୋଗ କରାଯାଉନି? ଜାଣିଶୁଣି ମାମଲାକୁ ବିଳମ୍ବ କରିବା ପାଇଁ ନା କାହାକୁ ସୁରକ୍ଷା ଦେବାକୁ ଉଦ୍ୟମ କରାଯାଉଛି? ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଡିଜିଟାଲ ଏଭିଡେନ୍ସର ରିପୋର୍ଟ ଆସିବାରେ ବିଳମ୍ବ ପଛର କାରଣ କ'ଣ? ଏହାକୁ ନେଇ ନାନା ଚର୍ଚ୍ଚା ଭିତରେ କେବେ ଆସୁଛି ଡିଜିଟାଲ ଏଭିଡେନ୍ସ ରିପୋର୍ଟ, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ଓ ପ୍ରଶାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କଳାକାରଙ୍କୁ ଇଏ କି ସମ୍ମାନ? କଳାକାର ବୋଲି ପରିଣତ ବୟସରେ ଦେବାକୁ ପଡୁଛି ପ୍ରମାଣ ବି। କଳାକାରଙ୍କ ଭିତରେ ରହିଛି ଆଉ କରାଯାଉଛି ପ୍ରତିଯୋଗିତା। ସବୁ ଜିଲ୍ଲାର ସବୁ ବ୍ଲକରେ ପ୍ରତିଯୋଗିତା ଚାଲିଛି ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯୋଜନାରେ ମାସିକ 1200 ଟଙ୍କା ପାଇବା ପାଇଁ। ରାଜ୍ୟରେ ମୋଟ 50,000 କଳାକାର ଏ ଭତ୍ତା ପାଇବାକୁ ଥିବାବେଳେ ଚୟନ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନେକ କଳାକାର। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କଳାକାରଙ୍କ ପାଇଁ ପ୍ରତିଭା ଦେଖାଇବାକୁ ବୟସ ବାଧକ ନୁହେଁ।
କିଏ ତୁରି ବଜାଉଛି ତ କିଏ ମୃଦଙ୍ଗ, ତ ଆଉ କିଏ ହାରମୋନିୟମ, କିଏ ଡାଇଲଗ ମାରୁଛି ତ ଆଉ କିଏ ଗାଉଛି ଶାସ୍ତ୍ରୀୟ ସଙ୍ଗୀତର ରାଗ। ହେଲେ ଏଠି ନା ରିଆଜ ଚାଲିଛି ନା ରିହର୍ସାଲ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ଏ ହେଉଛି ଦୃଶ୍ୟ। କୌଣସି ବଡ଼ ଶୋ ଲାଗି ପ୍ରସ୍ତୁତି ବି ନୁହେଁ, ଏଠି ଚାଲିଛି କଳାକାର ଭତ୍ତା ପାଇଁ ପ୍ରତିଯୋଗିତା। ବିଡ଼ମ୍ବନାର କଥା ହେଉଛି ଯେ ଜୀବନବ୍ୟାପୀ କଳା ସାଧନା କରିଥିବା ଏହି ପରିଣତ ବୟସ୍କ କଳାକାରମାନଙ୍କୁ ଆଜି ମାତ୍ର 1200 ଟଙ୍କା ଭତ୍ତା ପାଇଁ ପ୍ରତିଭାର ପ୍ରମାଣ ଦେବାକୁ ପଡୁଛି, ପରୀକ୍ଷାର ବି ସାମ୍ନା କରିବାକୁ ପଡୁଛି। ଖାଲି କେନ୍ଦ୍ରାପଡ଼ା କାହିଁକି, ବାଲେଶ୍ୱର, ମୟୂରଭଞ୍ଜ ସମେତ ରାଜ୍ୟର ସବୁ ଜିଲ୍ଲାରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଲାଗି ଚାଲିଛି ହିତାଧିକାରୀ ଚୟନ। ତେବେ ସାରା ଜୀବନ ନିଜ କଳାକୁ ନେଇ ଯେଉଁମାନେ ଗର୍ବ କରି ଆସିଛନ୍ତି, ପ୍ରଶଂସା ଏବଂ ସମ୍ମାନ ସାଉଁଟିଛନ୍ତି, ସେମାନେ ଏଭଳି ହିତାଧିକାରୀ ଚୟନ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ହେଲି, ମୋତେ 65 ବର୍ଷ, ମୋର ତାଲ ନିଶ୍ଚୟ ହୁଡ଼ିବ।
କାହିଁକିନା ମୁଁ ଯାହା 5 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ଯେତିକି ଡେଉଁଥିଲି ବା ନାଚୁଥିଲି ସଂକୀର୍ତ୍ତନରେ, ଆଉ ବୟସ ଅନୁସାରେ ଆମେ ଡେଇଁ ପାରିବୁ ନାହିଁ। ତେଣୁ ସେଇଟାକୁ ସେମାନେ ସ୍ଥିର କରିକିରି ସରକାରଙ୍କୁ ଜଣାଇବା ଦରକାର, ପ୍ରକୃତ ପରିଣତି ବୟସ ଏମାନଙ୍କର, ଏମାନେ ପାଇବା ପାଇଁ ହକଦାର, କିନ୍ତୁ ପାଇନାହାନ୍ତି।
ମୁଁ ଆରଥରକ ଆସିଥିଲି, ମୋର ହେଇପାରିଲାନି। ଆଉ ଏଥରକ ଆସିଛି। ଆଉ ଆରଥରକ ଯେଉଁ ପ୍ରକାର ଗୀତ ବୋଲା ହେଲା, ଯେଉଁମାନେ ଗୀତ ନ ବୋଲି ପାରିବେ ତାଙ୍କର ସବୁ ଭତ୍ତା ହେଇଯାଇଛି, କିନ୍ତୁ ଆମେ ଗୀତ ବୋଲାଗଲା, ଆମର ଭତ୍ତା ହେଇପାରିଲା ନାହିଁ। ତେଣୁ ସେକେଣ୍ଡ ଥର ପାଇଁ ଆମେ କଲେକ୍ଟର ଅଫିସରେ ଦରଖାସ୍ତ ପକାଇ ଆସିଲୁ ଭତ୍ତା ହେବ ବୋଲି। 11 ଜଣ ଯଦି ସିଲେକ୍ଟ ହେବେ, ଆମର ହେବ କି ନାହିଁ ତା ଠିକ୍ ଠିକଣା ନାହିଁ।
ଗାଇଡ଼ଲାଇନ୍ସ ତ ଅଛି, 50 ବର୍ଷ ବୟସରୁ ଏଭବ କଳାକାରମାନଙ୍କୁ ଆଲାଉ କରାଯିବ। ସେଇ ବେସିସ୍ରେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କୁ ଆମେ ଆଲାଉ କରିଛୁ ଏବଂ ସେମାନଙ୍କର କଳାକୁ ମୁଁ ରିପିଟେଡ଼ଲି କହିଛି, ଜଜମେଣ୍ଟ କରିବା ପାଇଁ ଆମେ ସେଇଭଳି ଦକ୍ଷ ଏବଂ ଅଭିଜ୍ଞ ପ୍ରବୀଣ ଜୁରିମାନଙ୍କୁ ଡାକିଛୁ, ଯେଉଁମାନେ ସଠିକ୍ ଭାବରେ ତାକୁ ଆକଳନ କରିପାରିବେ ଏବଂ ଏ ଯେଉଁ ସିଲେକ୍ସନ୍ ପ୍ରୋସେସଟା ଗୋଟେ ଫେୟାର ଆଉ ଟ୍ରାନ୍ସପାରେଣ୍ଟ ୱେରେ ହେବ ବୋଲି ଆମେ ଆଶାବାଦୀ ଅଛୁ।
2018ରେ କଳାକାର ଭତ୍ତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କ ପାଇଁ ସର୍ବନିମ୍ନ ବୟସ ସୀମା ପୁରୁଷଙ୍କ ପାଇଁ 50 ବର୍ଷ ଏବଂ ମହିଳାଙ୍କ ପାଇଁ ଥିଲା 40 ବର୍ଷ। ସାରା ରାଜ୍ୟରେ 50,000 କଳାକାର ଏହି ସହାୟତା ପାଇବେ। 35,000 ଏଥିଲାଗି ପୂର୍ବରୁ ତାଲିକାଭୁକ୍ତ ବି ହୋଇସାରିଛନ୍ତି। ହଜାର ହଜାର ଆଶାୟୀଙ୍କ ଭିତରୁ ବାକି 15,000 କଳାକାରଙ୍କୁ ବାଛିବା ପାଇଁ ଏଇଭଳି ଚୟନ ପ୍ରକ୍ରିୟା ଜାରି ରଖିଛନ୍ତି ସରକାର। ସଂସ୍କୃତି ମନ୍ତ୍ରୀଙ୍କ କହିବା ଅନୁସାରେ ଯିଏ କଳାକାର, ତାଙ୍କର କଳା ପ୍ରଦର୍ଶନ ଲାଗି ବୟସ ବାଧକ ସାଜିବନି। ସେ ପ୍ରତିଭା ସବୁଠି ସବୁବେଳେ ଦେଖାଇ ପାରିବେ।
ନିଜେ ଯିଏ କଳାକାର ଲୋକ, ଜଣେ ଲୋକ, ସେ ବାଦ୍ୟ କଳାକାର ହଉ, ଅଭିନୟ କଳାକାର ହଉ, ନୃତ୍ୟ କଳାକାର ହଉ, ଯାହା ବି ହଉ, ତାର କଳା ନୈପୁଣ୍ୟ ତା ପାଖରେ କଥା, ତାର ସେଟା ଗୋଟେ ଇନବର୍ନ କ୍ୱାଲିଟି। ସମସ୍ତେ ନାଚିପାରନ୍ତି ନାହିଁ, ସମସ୍ତେ ଗାଇପାରିବେ ନାହିଁ, ସମସ୍ତେ ବଜେଇ ପାରିବେ ନାହିଁ। ସିଏ ତାର 70 ବର୍ଷ ହଉ, କମ୍ ବୟସ ହଉ, ସେ ଦେଖେଇ ପାରିବ କଳା, ସେଥିରେ ନାହିଁ, ବୟସ ବାଧକ ହୁଏ ନାହିଁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଖେଳ ଖବରରେ ଦୃଷ୍ଟିହୀନ ଟି20 କ୍ରିକେଟ ବିଶ୍ୱକପ୍ରେ ଭାରତ ସାଜିଛି ଚାମ୍ପିୟନ। ବାଂଲାଦେଶକୁ ହରାଇ ଟିମ୍ ଇଣ୍ଡିଆ କ୍ରମାଗତ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ରେ ଚାମ୍ପିୟନ ସାଜିଛି। ବେଙ୍ଗାଲୁରୁ ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ ମାତ୍ର 2 ୱିକେଟ୍ ହରାଇ 277 ରନ୍ କରିଥିଲା। 278 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ବାଂଲାଦେଶ ଟିମ୍ 3 ୱିକେଟ୍ ବିନିମୟରେ ମାତ୍ର 157 ରନ୍ ହିଁ କରିପାରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ସୁନୀଲ ରମେଶ ସର୍ବାଧିକ 163 ରନ୍ ଏବଂ ଅଜୟ ରେଡ୍ଡି ଶତକ ହାସଲ କରିଥିଲେ। ଏ ବିଜୟ ସହିତ ଭାରତ ଦୃଷ୍ଟିହୀନ ଟି20 କ୍ରିକେଟ ବିଶ୍ୱକପ୍ରେ ହାଟ୍ରିକ୍ ଏବେ ଲାଭ କରିଛି। ଏହା ପୂର୍ବରୁ 2012ରେ ଏବଂ 2018ରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଥିଲା। ଏହି ଚମତ୍କାର ପ୍ରଦର୍ଶନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଟ୍ୱିଟ୍ କରି ଟିମ୍ ଇଣ୍ଡିଆକୁ ଜଣାଇଛନ୍ତି ଶୁଭେଚ୍ଛା। ସମୟ ଶେଷ ହୋଇଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।